ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁରୁ ହଟୁନି ସସ୍ପେନ୍ସ। ପୁଣି ସାମ୍ନାକୁ ଆସିଲା ନୂଆ ଫୁଟେଜ। ନ୍ୟୁଜ୍ 7 ହାତରେ ବୟଫ୍ରେଣ୍ଡ ସହ ରେଷ୍ଟୁରାଣ୍ଟରେ ଖାଇବା ବେଳର ଦୃଶ୍ୟ। ଯନ୍ତ୍ରଣା ଅନୁଭବ କରିବାରୁ ଅଧାରୁ ଉଠି ଆସିଥିଲେ ଝରାଫୁଲ। ମାତିଲେ ମାଓବାଦୀ। କନ୍ଧମାଳ ବାଲିଗୁଡ଼ାରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ନିର୍ମମ ହତ୍ୟା। ଭଣ୍ଡରଙ୍ଗୀ ଏବଂ ଗୋଛାଗୁଡ଼ା ଗାଁର ଦୁଇ ଜଣଙ୍କୁ ଘରୁ ଡାକି ନେଇ ସନ୍ଦିଗ୍ଧ ହତ୍ୟା କରିଥିବା ସୂଚନା। କଟକରୁ ପୁଣି ଠାବ ହେଲା ନକଲି ଘିଅ କାରଖାନା। ସିଡିଏ ସେକ୍ଟର 9ରୁ ବିପୁଳ ଭେଜାଲ ଘିଅ ଜବତ। ମାଲିକ ସହ ଦୁଇ ଜଣଙ୍କୁ ଅଟକ ରଖି ଛାନଭିନ ଚଳାଇଛି ପୋଲିସ। ବଢ଼ିଲା ସରକାରୀ ମେଡିକାଲ କଲେଜ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। ମାସିକ 20ରୁ 28 ହଜାର ଟଙ୍କାକୁ ବୃଦ୍ଧି। 3 ବର୍ଷ ପାଇଁ ଲାଗୁ କରିବାକୁ ନିଷ୍ପତ୍ତି। ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ ଆନ୍ଦୋଳନ ଧମକ ଦେଇଥିଲେ ହାଉସ୍ ସର୍ଜନ। ଭାରତରେ କରୋନା ସଂକ୍ରମଣକୁ ପୁରିଲା ବର୍ଷେ। ବର୍ଷକ ତଳେ ଆଜିର ଦିନରେ ଉହାନ ଫେରନ୍ତା କେରଳର ଜଣେ ମେଡିକାଲ ଛାତ୍ର ଚିହ୍ନଟ ହୋଇଥିଲେ ପଜିଟିଭ। ବର୍ଷକ ପରେ ସ୍ଥିତି ନିୟନ୍ତ୍ରଣାଧୀନ, ଚାଲିଛି ଟିକାକରଣ। ତିରୋଧାନ ଦିବସରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି। ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।